ନମସ୍କାର ଦର୍ଶକ ବନ୍ଧୁ, ମଙ୍ଗଳ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଅଛୁ ଆମେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ସର୍ଗିବାହାଲ ଗ୍ରାମରେ। ଆଉ ଏଠି ଚାଲିଛି ଜଳନ୍ଧର ଦରବାର ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ଚାଲନ୍ତୁ ଯିବା ରଙ୍ଗମଞ୍ଚ ରଖି।
ଅଭିନେତା ଝସକେତନ ପ୍ରଧାନ, ଚିଚିନ୍ନା, ଭେଡ଼େନ ଥାନା, ବରଗଡ଼ ଜିଲ୍ଲା। ମୁଁ ଆଜି କାଳୀ ପୂଜା ମହୋତ୍ସବରେ ସର୍ଗିବାହାଲ ଠାରେ ଜଳନ୍ଧର ଭୂମିକାରେ ଅଭିନୟ କରୁଅଛି। ଆଜି ସର୍ଗିବାହାଲ ହୋଇଛି ସିନ୍ଧୁ ନଗରୀ। ଅତି ସୁନ୍ଦର ଭାବରେ ଯାତ୍ରା ଚାଲିଛି। ଅନେକ ଲୋକ ସଂଖ୍ୟା, ହଜାର ହଜାର ଲୋକ ସଂଖ୍ୟାରେ ଚାଲିଛି।
ମହାରାଜ, ଆପଣଙ୍କର ପ୍ରଜା ପାଇଁ କ'ଣ ବାର୍ତ୍ତା ଦେବେ?
ଆଜି ମୋର ସିନ୍ଧୁ ନଗର ସମସ୍ତ ପ୍ରଜାମାନଙ୍କୁ ଏଇ ମାଧ୍ୟମରେ, ଜଳନ୍ଧର ଭୂମିକା ମାଧ୍ୟମରେ ମୁଁ ଗୋଟେ ସନ୍ଦେଶ ଦେବାକୁ ଚାହେଁ। ପ୍ରତ୍ୟେକ ଯୁଗରେ ଧର୍ମର ଜୟ, ପାପର କ୍ଷୟ।
ଆପଣଙ୍କର ଗୋଟେ ଡାଇଲଗଟେ ଶୁଣିବା ମହାରାଜ।
ସିନ୍ଧୁ ସୁତ ଜଳନ୍ଧର ମୁହି ଏ ସିନ୍ଧୁ ନଗରେ ବାହୁବଳ ଜୟ କରିଅଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରୀକୁ। ଦେବତାମାନଙ୍କୁ ବନ୍ଦୀ କରି ରଖିଛି ମୋରି ପାଦ ତଳେ। ସାମାନ୍ୟ ଇନ୍ଦ୍ର ଚନ୍ଦ୍ର।